ସୁଭଦ୍ରା ଯୋଜନାକୁ ନେଇ ଆସିଯାଇଛି ଆଉ ଏକ ଅପଡେଟ୍। ଯେଉଁମାନଙ୍କର ଖାରଜ କରିଦିଆଯାଇଛି ସୁଭଦ୍ରା ଯୋଜନା, ତେବେ ସେମାନଙ୍କ ପାଇଁ ଆଉ ଏକ ଖବର। ସୁଭଦ୍ରାର ନୂତନ ଗାଇଡଲାଇନ୍ ଜାରି କରାଯାଇଛି। ଜାଣି ରଖନ୍ତୁ, ଯେଉଁମାନଙ୍କର ଖାରଜ ହୋଇଯାଇଛି, କ'ଣ ରହିଛି ଆପଣମାନଙ୍କ ପାଇଁ ଅପଡେଟ୍। ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିଥିବା ଆବେଦନକାରୀଙ୍କୁ ପୁଣି ଥରେ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ ବୋଲି ସମସ୍ତ ଉଦ୍ୟମ ସରିଛି। ଏଥିପାଇଁ ସରକାର ମଧ୍ୟ ନୂତନ ଗାଇଡଲାଇନ୍ ଜାରି କରିସାରିଛନ୍ତି। ତେବେ ନଭେମ୍ବର ଏବଂ ଡିସେମ୍ବର ମାସରେ ପର୍ଯ୍ୟାୟକ୍ରମରେ ପ୍ରଥମେ ତୃତୀୟ ପର୍ଯ୍ୟାୟ ଟଙ୍କା, ଚତୁର୍ଥ ପର୍ଯ୍ୟାୟ ଟଙ୍କା ଦେବା ପାଇଁ ସ୍ପଷ୍ଟ କରିସାରିଛନ୍ତି ସରକାର। ତେବେ ସୁଭଦ୍ରା ଯୋଜନାରୁ ଯେଉଁମାନେ ବାଦ୍ ପଡ଼ିଯାଇଛନ୍ତି, ସେହି ଆବେଦନକାରୀ ମହିଳାମାନଙ୍କୁ ପୁଣି ଥରେ ଯୋଜନାରେ ସାମିଲ କରାଯିବାର ସମସ୍ତ ଉଦ୍ୟମ କରାଯାଇଛି। ତେବେ ସରକାର ଏକ ନୋଡାଲ ଏଜେନ୍ସି ମଧ୍ୟ ଗଠନ କରିସାରିଛନ୍ତି, ଯାହା ମାଧ୍ୟମରେ ନଭେମ୍ବର ଏବଂ ଡିସେମ୍ବର ମାସରେ ଆପଣମାନଙ୍କର ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆପଣମାନଙ୍କୁ ଦିଆଯିବ ବୋଲି ସ୍ପଷ୍ଟ କରିସାରିଛନ୍ତି ସରକାର। ତେବେ 1 କୋଟିରୁ ଅଧିକ ମହିଳାମାନଙ୍କୁ ସୁଭଦ୍ରା ଟଙ୍କା ମିଳିବା ପାଇଁ ଯାଉଛି, ଏନେଇ ସ୍ପଷ୍ଟ କରିଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ Prabhati Parida. Bureau report, smart news Odia.